ନମସ୍କାର, ଜୟ ଜଗନ୍ନାଥ। ହାପି ସାବିତ୍ରୀ ସମସ୍ତଙ୍କୁ। ଆଉ ମୁଁ ଆଜି ଗୋଟେ ଲୁଗା ପିନ୍ଧିଛି, ଆମ ଘରୁ ଆସିଥିଲା, ସେ ଲୁଗାଟା ପିନ୍ଧିଛି। ଆଉ ଏପର୍ଯ୍ୟନ୍ତ କିଛି ହେଇନି, ତା ମୁଣ୍ଡିଆ ମାର ଇଏ କର, ଏଇଥର ଆଜି ଚାଲିଛି ଦିନଟା। ଆଉ ଆମ ଘରୁ ସବୁ କ'ଣ କ'ଣ ଆସିଥିଲା କାଲି ସବୁ, ଆଉ ଶାଶୁ ପଠେଇଛନ୍ତି ଏଠିକି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ କ'ଣ ଆସିଛି ଆମ ଘରୁ। ଏବେ ଯାଉଛି ରୋଷେଇ କରିବି, କିଛି ହେଇନି, 11:30 ହେଲାଣି, ମା ଖାଇବେ। ଦେଖାଉଛି, ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ। ଦେଖନ୍ତୁ, ମୁଁ ଏଠି ବସିଛି, ମା ଆମର ମୋତେ କହୁଛନ୍ତି। ଏଠି ମୁଁ ବସିଛି। ଆଉ ଆମ ଘରୁ ଏସବୁ ଆସିଥିଲା। ସାବିତ୍ରୀ ଗାଁକୁ ଯାଇଥିଲା, ମାମା ପଠେଇ ଦେଇଛନ୍ତି କାଲି ଦିଅରଙ୍କ ହାତରେ ସବୁ। ଆମ ଘରୁ ଇଏ ଆସିଥିଲା। ଆଉ ଇଏ ଗୋଟେ ଲୁଗା କାଲି ମୋ ପାଇଁ ଆଣିଛନ୍ତି, ତାଙ୍କ ଖୁସିରେ ସେଟା ଲୁଗା ମୋ ପାଇଁ ଆଣିଛନ୍ତି ଏଇଟା। ଆଉ ଏତିକି ତ ଯେମିତି ଆସେ ଝିଅମାନଙ୍କ ପାଇଁ ଯେମିତି ଆସେ ସେମିତି। ଏଇ ଚୁଡ଼ି ଆସିଥିଲା, ମୁଁ ପିନ୍ଧି ଦେଇଛି। ଆଉ ଏଠି ଭାତ ଗୋଟେ ପଟେ ବସିଛି, ଗୋଟେ ପଟେ ଡାଲମା ସିଟି ଦେଇ ସାରିଲାଣି। ଆଉ ଏ ଭେଣ୍ଡି ଏଠି କାଟିକି ରଖିଛି, ଭାଜିବି। ଏମିତି ଏତେ କିଛି ହୁଏନି, ଆଜି ଏମିତି ହାଲକା ଜିନିଷ କରିଦେବି। ଆଉ ଏସବୁ ଜିନିଷ ଯେଉଁ ଭାରରେ ସବୁ ଆସିଥିଲା, ନୂଆ ସାବିତ୍ରୀ ସବୁ ଗାଁକୁ ଆସିଥିଲା। ଏ ମାମା କିଛି ପଠେଇ ଦେଇଛନ୍ତି ମୋ ଲୁଗା, ମୁଁ ଯେଉଁଟା ପିନ୍ଧିଛି, ଆଉ ଗୋଟେ ଲୁଗା ବି ଅଛି, ଆଉ ଚୁଡ଼ି ଫୁଡ଼ି ଆଉ ବାହାର ଯାହା ସବୁ ମାମା ପଠେଇ ଦେଇଥିଲେ କାଲି, ମୁଁ ପୂଜା ଆଜି କରିବି ବୋଲି। ଆଉ ମୋର ରୋଷେଇ ସରିଲାଣି, 12:20 ହେଇଛି। କ'ଣ ମିଠା ଆଣିକି ପକେଇଲାଣି। 12:20 ହେଇଛି, ଭାତ ଡାଲମା ହେଇଯାଇଛି, ଭେଣ୍ଡି ଭଜାଟା ଖାଲି ବସେଇଛି। ଭେଣ୍ଡି ଭଜାଟା ହେଇଗଲେ ମାଆଙ୍କୁ ଦେଇଦେବି ଖାଇବାକୁ। ଗରମ ହେଉଛି ଏଠି, ବାହାରେ ଆସି ଏମିତି ବସ। ଆମର ସବୁ ଏମିତି ଗଛ ଲାଗିଛି, କେତେ ପ୍ରକାର ଗଛ ସବୁ ଲାଗିଛି। ମା କ'ଣ କଲେଣି ଖାଇବେ? କ'ଣ ଅଁଳା ଖାଇକିରି ପାଣି ପିଇଲେ ମିଠା ଲାଗେ ବା କୋଉଠି? ନାଇଁ ନାଇଁ, ସତରେ ଲାଗେ, ମୁଁ ବି ଖାଇଛି। ମା, ଭୋକ ହେଲାଣି?
ଆମର ଗୋଟେ ଅଁଳା ଗଛ
ହେଇଥିଲାଟି। ହଁ, ନାରାୟଣ ହେଇଗଲା ମନୁ ମନ।
ଗଛ ଆମେ ଲଗାଇଛ।
ଏଠି ଦେଖନ୍ତୁ, ମା ଏନେ ଖାଉଛନ୍ତି ଭାତ, ଡାଲମା, ଭେଣ୍ଡି ଭଜା, ଆଉ କିଛି ହେଇନି। ମା, ଡାଲମା ଖାଅ, କେମିତି ଲାଗୁଛି? ଯାହା ହେଇଥିବ ଆଉ ତରତରରେ କରିଛୁ। ତମେ ମା କଖାରୁ ଖାଅନି କି? ଭଲ ଲାଗେନି? ମୋତେ ବି ଭଲ ଲାଗେନି। ନା, ବାପା ବି ଖାଆନ୍ତିନି। ଭଲ ଲାଗୁଛି ଡାଲମା? ଭେଣ୍ଡି ଦେଖିକି ଖାଇବ, ଗୋଟେ ଗୋଟେ ଭେଣ୍ଡି କ'ଣ ବୁଢ଼ା ଫୁଡ଼ା କ'ଣ ଥିବ କି କ'ଣ। ଦେଖିଲେ ତ ମା ଏବେ ଖାଉଛନ୍ତି। ଆଉ ମୋର ତ ଆଜି କିଛି ଖାଇବାର ନାହିଁ, ଯାହା ପୂଜା ହେଇକି ଆସିଥିଲା ଫଳ ସେଇ ତ ଖାଇବି, ଆଉ ତ କିଛି ଖାଇବାର ନାହିଁ। ଇଏ ତ କୁଆଡ଼େ ଖାଇବେ ବୋଲି କହିଲେ, କୁଆଡ଼େ ଗଲେଣି, ଆସନ୍ତୁ। ଆଉ ତ ଘରେ ନାହାନ୍ତି କେହି। ମୁଁ ଏବେ ଉଠିକି ବସିଛି, କିଛି ତ ନାହିଁ, ଯାହା ଖରାବେଳେ ସେମାନେ ଖାଇଲେ ଭାତ, ଡାଲମା, ଭଜା ଦେଖିଥିଲେ ଆପଣ। ଆଉ ମୁଁ ମୋର ସେଇ ଗୋଟେ ପିସ୍, ଏଠି ଅପା ଅଛନ୍ତି, ସେ ଶାଗୁ ଆଣିକି ଦେଇଥିଲେ, ପଣା ପିଇଥିଲି, ଆଉ କିଛି ମୁଁ ଖାଇନି। ଆଉ ଏବେ ଯାଉଛି କ'ଣ ଫଳ ହେରିକା କ'ଣ ଅଛି କାଟିକି ଖାଇବି। ଆଉ ଉଠିକି ଜଷ୍ଟ ବସିଲେ ଭଲ ଲାଗୁନି। ଏବେ ମୁଁ ସପୁରୀ ଜୁସ୍ କରି ଥୋଇଛି, ୟାଙ୍କୁ ଦେଲି, ମାଆଙ୍କୁ ଦେଲି, ମୁଁ ମୋ ପାଇଁ ଟିକେ ରଖିଛି ପିଇବାକୁ। ଆଉ ତ ଆଜି କିଛି ଖିଆ ହେବନି, ଯାହା ଏମିତି ଫଳମୂଳ ହିଁ ଖିଆ ହେବ।
ଆରେ ଲୋକ ମୁଁ ବି ଜାଣିଛି ଲୋକ ସାଙ୍ଗେ ଲୋକ ସାଙ୍ଗେ ସାଙ୍ଗେ।
ହଉ ମା, ଚା ପିଇ ଦିଅ। ମା ବି ଏଠି ବଇଛନ୍ତି, ଲୁସି ବି ଏଠି ଶୋଇଛି। ମୁଁ ଏ ବାହାରେ ଆସି ଗଛ ମୂଳେ ବସିଛି, ଆଉ କେହି ନାହାନ୍ତି ଘରେ। ରାତିକି ତ ସେଇ ରୁଟି ଭଜା ଥିଲା, ସକାଳେ ଯେଉଁ ଭଜା ହେଇଥିଲା ସେ ଭଜା ଅଛି, ଆଉ ରୁଟି ସମସ୍ତେ ଖାଇଦେବେ, ମୁଁ ତ କିଛି ଖାଇବିନି। ଆଉ ଦେଖେଇଲି ତ ଆମ ଘରୁ କ'ଣ କ'ଣ ଆସିଥିଲା, ଆଉ ଲୁଗା ହେରିକା ସବୁ ଦେଖେଇଲି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର।